କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଓଡିଶା କ୍ରିକେଟ ଲିଗ୍ 2020-24। ଏଥିରେ ଛଅଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହା ଓଡିଶା କ୍ରିକେଟ ଆସୋସିଏସନ ଦ୍ୱାରା ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ସବୁ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏମ୍ଜିଏମ୍ ମିନେରାଲ ଲିମିଟେଡ୍ ଏହି ମ୍ୟାଚ୍ର ପ୍ରଯୋଜକ ଅଟେ। 30 ଜୁନରୁ 17 ଜୁଲାଇ ଯାଏ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଖେଳ ସମ୍ବନ୍ଧରେ ଓଡିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଥିଲେ।
ଗୋଟେ ପ୍ଲାଟଫର୍ମ ଯେଉଁଟାକି ଓଡ଼ିଶାରେ ଆମେ ପ୍ରତ୍ୟେକ ବର୍ଷ ଓସିଏଲ୍ କରୁ, ଏଇଥିପାଇଁ କି ଆମ ଷ୍ଟେଟ୍ ଟିମ୍ର ଯେଉଁ ଫାଇନାଲ୍ ସ୍କ୍ୱାଡ଼୍ ଯେଉଁ ବାହାରେ, ପିଲାମାନେ ଯେଉଁ ଷ୍ଟେଟ୍ ଟିମ୍ ସ୍କ୍ୱାଡ଼ରେ ପାର୍ଟିସିପେସନ୍ କରନ୍ତି, ତା'ର ସିଲେକ୍ଟର ମାନେ ସିଲେକ୍ଟ କରନ୍ତି ଏବଂ କୋଚ୍ ବି ଆମର ପ୍ରେଜେଣ୍ଟ ରହନ୍ତି। ତ ଏଇଟା ଗୋଟେ ପ୍ଲାଟଫର୍ମ ଯେ ଅପକମିଂ ପ୍ଲେୟାର, ପ୍ରାୟ 40% ପ୍ଲେୟାର ଆମର ଯେଉଁମାନେ କି ନୂଆ ପ୍ଲେୟାର ବାହାରିଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଏ ଯେ ସେମାନେ ଷ୍ଟେଟ୍ ଟିମ୍ରେ ଭଲ କେମିତି ଖେଳିକି ଆସିପାରିବେ। ଏବଂ ମୁଁ ଆଶା କରିବି ଏ ଟୁର୍ଣ୍ଣାମେଣ୍ଟଟି ଯେହେତୁ ବର୍ଷା ହେଉଛି, କିନ୍ତୁ ଆମର ଫୁଲ୍ ପିଚ୍ କଭର୍ ଅଛି, ଫିଲ୍ଡ କଭର୍ ବି ଫୁଲ୍ କଭର୍ ଅଛି, କଭର୍ କରିକି ସାରିବା ପାଇଁ। ତାପରେ ଏ ଯେଉଁ ଟିମ୍, ଛଅଟି ଟିମ୍କୁ ନେଇକି ଓସିଏଲ୍ ହେଉଛି, ଏଇଟା 2024ର ଓସିଏଲ୍ ଆମେ କରୁଛୁ। ତ ଆଦିରୁ ଫାଇନାଲ୍ ଟିମ୍ ଗୋଟେ ଆମର ଷ୍ଟେଟ୍ ସ୍କ୍ୱାଡ଼୍ ବାହାରିବ।
ଉପସ୍ଥାପନା ଗାୟତ୍ରୀ ଦାସ, ଷ୍ଟାର ଓଡ଼ିଶା ନ୍ୟୁଜ୍।